ଭଣ୍ଡାରୀ ପୋଖରୀରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଧୂପରୁ ନିଆଁ ଲାଗି ବାପ ପୁଅଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଲେ ପୂର୍ଣ୍ଣଚନ୍ଦ୍ର ବାରିକ ଏବଂ ତାଙ୍କ ପୁଅ ଜିତେନ୍ଦ୍ର ବାରିକ। ଶନିବାର କାଶୀମପୁରମ ଅସୁରାଳି ଛକରେ ଥିବା ନିଜ ଗ୍ରୋସରୀ ଦୋକାନରେ ପୂଜା ବେଳେ ଧୂପରୁ ନିଆଁ ଲାଗି ବାପା ପୁଅ ଗୁରୁତର ହୋଇପଡ଼ିଥିଲେ। ଉଭୟଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଆଜି ସେମାନଙ୍କର ମୃତ୍ୟୁ ହୋଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା। ଅଜୟ, ଜାଣିବା ପାଇଁ ଚାହିଁବୁ, ନିହାତି ଭାବରେ ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି, ତେବେ ଏହି ଅଘଟଣ କେତେବେଳେ ଘଟିଲା ଅଜୟ?
ଅଘଟଣ ଗତକାଲି ଘଟିଥିଲା, ଯେତେବେଳେ କି ବାପ ଏବଂ ପୁଅ ଯୋଉ ଧାମନଗର ବ୍ଲକ କଟସାହି ପଞ୍ଚାୟତର ଶ୍ୟାମଚନ୍ଦ୍ର ପାଟଣା ଗାଁର ବାପା ପୂର୍ଣ୍ଣଚନ୍ଦ୍ର ବାରିକ ଏବଂ ପୁଅ ଜିତେନ୍ଦ୍ର ବାରିକ ସାଙ୍ଗ ହୋଇ ଯାଇଥିଲେ, ଦୋକାନ ଖୋଲିଥିଲେ। ସେତେବେଳେ ବାପା ଯେତେବେଳେ ଧୂପ ଦେଇଥିଲେ, ତ ଧୂପରୁ ଯୋଉ ନିଆଁ ଝୁଲ ଖସିଥିଲା, ସେଇ ଦୋକାନରେ ସେମାନେ ପେଟ୍ରୋଲ ମଧ୍ୟ ଯୋଉ ଖୋଲା ଭାବରେ ବିକନ୍ତି, ତ ସେଇ ପେଟ୍ରୋଲ ଡବା ଉପରେ ପଡିଥିଲା, ଯାହାଫଳରେ କି ହଠାତ୍ ନିଆଁ ଧରିକି ବ୍ୟାପି ଯାଇଥିଲା ଦୋକାନ ସାରା। ତ କିଛି ସମୟ ମଧ୍ୟରେ ଦୋକାନଟା ପୁରା ଜଳିଥିଲା। ସେତେବେଳେ ସ୍ଥାନୀୟ ଲୋକେ ଯାଇ ବାପ ଏବଂ ପୁଅ ଦୁଇ ଉଦ୍ଧାର କରିଥିଲେ। ଉଦ୍ଧାର କରି ପ୍ରଥମେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ଏବଂ ସେଠାରେ ଯେତେବେଳେ ଅବସ୍ଥା ସେମାନଙ୍କୁ କଟକ ସ୍ଥାନାନ୍ତର କରାଗଲା ଏବଂ କଟକରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳୁ ତାଙ୍କ ମୃତ୍ୟୁ ହୋଇଛି ବୋଲି ଗ୍ରାମବାସୀମାନେ ଯାହା ସୂଚନା ଦେଇଛନ୍ତି। କିନ୍ତୁ ଯେହେତୁ ଦୋକାନରେ ସେ ପେଟ୍ରୋଲ ବିକୁଥିଲେ ଏବଂ ଧୂପରୁ ନିଆଁ ଯୋଉ ଜାଗାରେ ପଡିଥିଲା ସେଇ ଜାଗାରେ ହିଁ ପେଟ୍ରୋଲ ଡବା, ତ ସେଇଥିପାଇଁ ଏତେ ଅଘଟଣ ଘଟିଛି ବୋଲି ଯାହା ସ୍ଥାନୀୟ ଲୋକ ସୂଚନା ଦେଇଛନ୍ତି। ନଳିନୀ,
ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ଅଜୟ ପଣ୍ଡା, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।